ମୁଁ ସଞ୍ଜୟ ପ୍ରଧାନ। ମୁଁ ଗୋଟେ ଛୋଟକାଟିଆ ଅଭିନେତା, ତା ସହିତ କିଛି ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ପ୍ରଡ୍ୟୁସ୍ କରିଛି। ବର୍ତ୍ତମାନ ମୁଁ ରାଜ୍ୟ କଳିଙ୍ଗ ସେନାର ରାଜ୍ୟ ସମ୍ପାଦକ ତଥା ସଂଗଠନ ମନ୍ତ୍ରୀ ଅଛି। ପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ମୋ ନମସ୍କାର ଜଣାଇବି। ଆଉ ଆଜି ଯେଉଁ ସିନେମାର ଯେଉଁ ଟିଜର୍ ଥିଲା, 21 ତାରିଖ ତ ସିନେମା ରିଲିଜ୍ ହେଉଛି। ମୋ ସାନ ଭାଇ ଭରତ ପୁଷ୍ପରାଗ, ତାର ଯେତେବେଳେ ସୁଟିଂ ହେଉଥିଲା, ତା ସୁଟିଂରେ ମଧ୍ୟ ମୁଁ ଦୁଇ ତିନି ଥର ଯାଇଛି। ସେ ବହୁତ ପୁରା ଅଲ୍ ଟିମ୍ଟା ବହୁତ ପରିଶ୍ରମ କରିଛନ୍ତି। ତାଙ୍କର ରାତି ଅନିଦ୍ରା ହେଇ ସେମାନେ ବହୁତ ପରିଶ୍ରମ କରିଛନ୍ତି ସିନେମା ପାଇଁ। ଓଡ଼ିଶାବାସୀଙ୍କୁ ଗୋଟିଏ କଥା କହିବି, ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ପଛକୁ ପଡ଼ିଯାଇଛି। ଆପଣମାନେ ହିନ୍ଦୀ ସିନେମା ଦେଖୁଛନ୍ତି, ହଲିଉଡ଼ ଦେଖୁଛନ୍ତି ବା ସାଉଥ୍ ସିନେମା ଦେଖୁଛନ୍ତି, ସେମାନଙ୍କୁ ଡାଇରେକ୍ଟ ଓଡ଼ିଶା ଲୋକ ପଇସା ଦେଉଛନ୍ତି। ମୋ କହିବା କଥା, ଓଡ଼ିଆ ସିନେମାକୁ ମଧ୍ୟ ଟିକେ ଦେଖନ୍ତୁ। ଓଡ଼ିଆ ସିନେମାକୁ ଯଦି ଆମେ ନ ଦେଖିବା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପଛରେ ପଡ଼ିଯାଉଛି। ଆମେ ସିନେମା ଦେଖିଲେ, ପ୍ରତ୍ୟେକଟି ଓଡ଼ିଆବାସୀଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ହଲ୍କୁ ଆସନ୍ତୁ, ଓଡ଼ିଆ ସିନେମାକୁ ଦେଖନ୍ତୁ, ଓଡ଼ିଆ ସିନେମାକୁ ଟିକେ ଗୁରୁତ୍ୱ ଦିଅନ୍ତୁ। ଆପଣମାନେ ଯଦି ସିନେମା ଦେଖିବେ, ନିହାତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ଆଗକୁ ବଢ଼ିବ। ମୋର ରପ୍ତା ରପ୍ତା ଗୋଟେ ଗୀତ ଥିଲା, ଆଉ ଗୋଟେ ମହାଦେବଙ୍କର ଗୋଟେ ଥିଲା। ବେଶୀ ନାହିଁ, ଚାରି ପାଞ୍ଚଟି ଗୀତ ମୁଁ କରିଛି। ତା ସହିତ ମୁଁ ଆଗରୁ ସିରିଏଲ୍ କରୁଥିଲି, ETV ସଂସ୍କାର, ଉତ୍ତରଦାୟୀ, ଦାମିନୀ, ପରିଚୟ, ଆଉ ସିନେମା ଦୁଇ ଚାରିଟି ସିନେମାର ମଧ୍ୟ କାମ କରିଛି। ଲାଲଟୁଟୁ, ସାଧବ ବୋହୂ, ତୋ ବିନା ମୋ କାହାଣୀ ଅଧା, ମହାନାୟକ, ଏଇଗୁଡ଼ି ସିନେମାରେ କିଛି ଦିନ ମୋ ଯାତ୍ରାରେ ବି ପଳେଇଥିଲି। ତାପରେ ଏଇ ପଲିଟିକାଲ ଲେବୁଲରେ ପଶିଲା ପରେ ଟିକେ ବ୍ୟସ୍ତତା ଭିତରେ ଆଉ ଟିକେ ଅଭିନୟ ଲାଇନ୍ର ବ୍ରେକ୍ ରହିଯାଇଛି। କିନ୍ତୁ ପୁଣି ଏବେ ଚିନ୍ତାଧାରା ଅଛି ଆଗକୁ ଗୋଟେ ସିନେମା କରିବା ପାଇଁ ବା କିଛି ନୂଆ କାମ କରିବା ପାଇଁ। ମୋ ଡାଇରେକ୍ଟର ସ୍ୱାଗତ ପାତ୍ର ସହିତ ମୁଁ କଥା ହେଉଥିଲି, ଆଗକୁ କିଛି ନୂଆ କାମ କରିବା ପାଇଁ ଆମର।
ଟ୍ରେଲର ରିଲିଜ ହେଲା, କେମିତି ଲାଗିଲା?
ଟ୍ରେଲର ବଢ଼ିଆ ଅଛି, ପୁରା ବେଷ୍ଟ ଅଛି।
ଟ୍ରେଲର କ'ଣ?
ଏଇଟା ଦର୍ପଣ ମୁଭି ଟ୍ରେଲର ଆଜି ରିଲିଜ୍ ହେଲା। ଦେଖିଲି, ବହୁତ ବଢ଼ିଆ ଲାଗିଲା।
ଓକେ, ଆପଣ ଡରିଲେ ଭୂତ, ମାନେ ଭୂତକୁ ଦେଖିକି?
ହଁ, ଏବେ ତ ନର୍ମାଲ ଜଣାପଡ଼ୁଛି ଟ୍ରେଲର ଦେଖିଲା ପରେ ଯେ ଟିକେ ଡରାବନା ସିନ୍ ଅଛି।
ଆଚ୍ଛା, ଦର୍ପଣ ଟିମ୍କୁ କ'ଣ କହିବା ପାଇଁ ଚାହିଁବେ ଏଭଳି ସିନେମା?
ଦର୍ପଣ ଟିମ୍କୁ ମୁଁ ଏହା କହିବାକୁ ଚାହିଁବି ଯେ ଅଲ୍ the best. ଆଉ ଯେହେତୁ ଆଗକୁ ଫିଲ୍ମଟା ଏବେ 21 ତାରିଖରେ ରିଲିଜ୍ ହେବ, ରିଲିଜ୍ ହେଲା ପରେ ଦେଖିବେ ଆଉ ଯେତିକି ଦର୍ଶକମାନେ ଅଛନ୍ତି ସେମାନେ ଦେଖିବେ ଫିଲ୍ମଟା, ଉପଭୋଗ କରିବେ।
କିଏ ଫେଭରେଟ୍ ଆଉ ଆପଣଙ୍କୁ କିଏ ଭଲ ଲାଗେ?
ଅଙ୍କିତ।
ଅଙ୍କିତ ଭାଇ।
ଅଙ୍କିତ ଭାଇ।
ଆଚ୍ଛା, ତାଙ୍କର ଝରେ ଝରେ ଶେଫାଳି ବି ଗୀତ ରିଲିଜ।
ହଁ, ବହୁତ ବଢ଼ିଆ ଲାଗୁଛି ସେଇ ଗୀତଟା।
କୋଉ ଗୀତଟା ଭଲ ଲାଗୁଛି ଆପଣଙ୍କୁ?
ଝରା ଝରା ଶେଫାଳି।
ଝରେ ଝରା।
ହୁଁ।